ଭଗବତେ ବାସୁଦେବାୟ।
କେତେବେଳେ ଗୋପୀମାନେ କ୍ରୋଧରେ କହୁଛନ୍ତି ତ କେତେବେଳେ ଅଭିମାନରେ କହୁଛନ୍ତି କହ୍ନେଇକି, ହେ କହ୍ନେଇ, ତମେ ଆମକୁ ଛାଡ଼ି ଯାଅ ନା। କେତେବେଳେ ଅଭିମାନରେ କହୁଛନ୍ତି ତ କେତେବେଳେ କ୍ରୋଧରେ କହୁଛନ୍ତି, କେତେବେଳେ କାନ୍ଦି ପକଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଜଣେ ଜଣେ କୋଳ କରି କହ୍ନେଇକି କୋଳ କରି ଛାତିରେ ମୁଣ୍ଡ ରଖି ତାଙ୍କ ହୃଦୟର କଥାକୁ ବ୍ୟାଖ୍ୟା କରୁଛନ୍ତି। କେହି କେହି କହୁଛନ୍ତି, କହ୍ନେଇ ତମେ ଚାଲିଗଲେ ଏ ଗଛପତ୍ର କାନ୍ଦିବ, ତମେ ଚାଲିଗଲେ ଏ ଯମୁନା କୂଳକୁ କିଏ ଯିବ, କିଏ ସେ ବଂଶୀ ସ୍ୱନ ବଜେଇବ। କେହି କେହି କହୁଛନ୍ତି, କହ୍ନେଇ ତମେ ଗଲେ ଏ ବାଛୁରୀମାନେ କେମିତି ରହିବେ। କେହି କେହି କହୁଛନ୍ତି, କହ୍ନେଇ ତମେ ମଥୁରାପୁରକୁ ଗଲେ ସେମାନଙ୍କ ସଂସ୍ପର୍ଶରେ ଆସିଲେ ତମେ ଆଉ କେବେ ଫେରିବାକୁ ଇଚ୍ଛା କରିବନି, କାହିଁକି ନା ସେ ମଥୁରାର ନାଗରୀ ଏତେ ଚତୁରୀ, ସେ ଆମ ଭଳି ମୂର୍ଖ ନୁହନ୍ତି, ସେମାନେ ଅନେକ ଚତୁରୀ। ତେଣୁ ସେମାନେ ତମକୁ ଏମିତି ଭାବରେ ବାନ୍ଧିଦେବେ, ତମେ କ'ଣ ସେମାନଙ୍କ ଭାବକୁ କାଟି ଆସିପାରିବ? ତମେ ଆସିପାରିବନି କହ୍ନେଇ। ଆଉ କେହି କେହି କହୁଛନ୍ତି, କହ୍ନେଇ କେମିତି ଭୁଲିବୁ ତମକୁ, ଏ ଗୋପପୁରରେ ଯେତେ ଯେତେ ସଙ୍କଟ ଆସିଛି ସବୁ ସଙ୍କଟରୁ ଆମକୁ ରକ୍ଷା କରିଛ। ନନ୍ଦକୁ ହରଣ କରି ନେଲା ସେ ବରୁଣ, ତାକୁ ଧରି ଆଣି ଲୁତୁ ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନେ ଅଛି କହ୍ନେଇ, ସେଦିନ ନନ୍ଦରାଜା ସ୍ନାନ କରିବା ପାଇଁ ଯାଇଥିଲେ। ଆଉ ସ୍ନାନ କରୁ କରୁ, ଯମୁନାରେ ସ୍ନାନ କରୁ କରୁ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଥିଲା। ଯେତେବେଳେ ଏ ଗୋପବାସୀମାନେ ସମସ୍ତେ ସେଇ ଯମୁନା କୂଳରେ ମୁଣ୍ଡ ବାଡ଼େଇକି କାନ୍ଦୁଥିଲେ, ଆମ ରାଜା ଚାଲିଗଲେ, ଆମ ରାଜା ଚାଲିଗଲେ, ସେତେବେଳେ ଆମ ବିକଳକୁ ତମେ ସହିପାରିନଥିଲ, ଆମ ଦୁଃଖକୁ ତମେ ସହିପାରିନଥିଲ। ଯମୁନାରେ ଡେଇଁ ପଡ଼ି ନନ୍ଦରାଜାକୁ ଉଦ୍ଧାର କରି ଆଣିଥିଲ। ତମର କ'ଣ ମନେ ନାହିଁ? ଆମ ଦୁଃଖକୁ ଦେଖିଲେ, ଆମ ଲୁହକୁ ଦେଖିଲେ ତମେ ପରା ସହିପାରନି। ଏବେ ଯଦି ସେ ମଥୁରାପୁରରେ ରହିଯିବ, ତାହେଲେ ଯେତେବେଳେ ବିପଦ ଆସିବ ଆମକୁ ରକ୍ଷା କରିବ କିଏ? ଆଉ ଜଣେ ଗୋପୀ କହୁଛନ୍ତି, କହ୍ନେଇ ତମର କ'ଣ ମନେ ନାହିଁ, ତମ ପାଇଁ ଆମେ କାହାକୁ ବି ଡରୁନା, ଆମେ କାହାକୁ ବି ଭୟ କରୁନା, କାହିଁକି ନା ସ୍ୱର୍ଗର ରାଜା ଇନ୍ଦ୍ରଦେବଙ୍କର ଗର୍ଭକୁ ତମେ ଚୂନା କରିଦେଇଛ। ସେ କଥା କ'ଣ ମନେ ନାହିଁ ତମର? କ'ଣ କହୁଛନ୍ତି ଗୋପୀ?
ବାସବ ଦେବତା ସଙ୍ଗେ ବିବାଦ ତୁ କଲୁ, ମନ୍ଦର ପର୍ବତ ବାମ କରରେ ଧଇଲୁ।
ମନ୍ଦର ପର୍ବତ ବାମ କରରେ ଧଇଲୁ, ମନ୍ଦର ପର୍ବତ ବାମ କରରେ ଧଇଲୁ।
ଆମ ଦୁଃଖ ଯେତେବେଳେ ପଡ଼େ, ଏ ଗୋପୀମାନଙ୍କ ଆଖିର ଯେତେବେଳେ ଲୁହ ଦେଖିଦିଅ, ସେତେବେଳେ ତମେ ଧୈର୍ଯ୍ୟ ଧରିପାର ନା। ସେଦିନର କଥା ମନେ ଅଛି କହ୍ନେଇ, ଯେଉଁଦିନ ଇନ୍ଦ୍ରଙ୍କର ପୂଜା କରୁଥିଲେ ଗୋପବାସୀ, ଆଉ ସେ ଇନ୍ଦ୍ର ପୂଜାକୁ ତମେ ଭଗ୍ନ କରିଦେଲ। ଆଉ ସେଇଦିନ ଇନ୍ଦ୍ରରାଜା କୋପ କରି 49 ପବନକୁ ନିର୍ଦ୍ଦେଶ ଦେଇ ଝଡ଼ ବର୍ଷାକୁ ନେଇ ଆସିଲେ। ବାତ୍ୟା ପବନ, ଝଡ଼ ବତାସ, ଘଡ଼ଘଡ଼ି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଗଲା। ଆଉ ସେତେବେଳେ ସମସ୍ତ ଗୋପବାସୀଙ୍କ ଆଖିରେ ଲୁହ।
ଆଉ ସମସ୍ତେ କାନ୍ଦୁଥାନ୍ତି, ଆମ କାନ୍ଦକୁ ସହିପାରିଲନି କହ୍ନେଇ, ଆମ ଲୁହକୁ ତମେ ସହିପାରିଲନି, ସେଇଥିପାଇଁ ବାମ ହସ୍ତରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲ। ଏ କେବଳ ଆମ ପାଇଁ, ଆମର ଲୁହକୁ ଦେଖି ସହିପାରିଲନି କହ୍ନେଇ, ସେଥିପାଇଁ ଗୋବର୍ଦ୍ଧନ ପର୍ବତ ଟେକି ଧରି ଇନ୍ଦ୍ରଙ୍କର ଗର୍ବକୁ ଖର୍ବ କରିଦେଲ। ସେତେବେଳେ ଲୁହ ଦେଖି ଗୋବର୍ଦ୍ଧନ ପର୍ବତକୁ ଟେକି ପାରିଥିଲ, ଆଜି କ'ଣ ଆମ ଲୁହ ତମକୁ ଦେଖାଯାଉନି କହ୍ନେଇ? ଆମ ବେଦନା କ'ଣ ତମ କାନକୁ ଶୁଭା ଯାଉନି କହ୍ନେଇ? ଆମ ହୃଦୟର ବେଦନାକୁ ତୁମେ ଜାଣିପାରୁନ କହ୍ନେଇ। ଆଉ ଜଣେ ଗୋପୀ କହୁଛନ୍ତି, କହ୍ନେଇ,
ବାସବ ଦେବତା ଗର୍ବ ଭାଙ୍ଗିଲୁ ଶ୍ରୀଧର, ଅନାୟାସେ ରଖିଲୁ ତୁ ଏହି ଗୋପପୁର।
ଅନାୟାସେ ରଖିଲୁ ତୁ ଏହି ଗୋପପୁର, ଅନାୟାସେ ରଖିଲୁ ତୁ ଏହି ଗୋପପୁର।
ଗୋରୁ ଆଉ ବସାମାନ ମରନ୍ତୁ ସମସ୍ତ, ଶତ୍ରୁ ଭୟରୁ ରଖିଲ ସିନା ଗୋପୀନାଥ।
ଶତ୍ରୁ ଭୟରୁ ରଖିଲୁ ସିନା ଗୋପୀନାଥ, ଶତ୍ରୁ ଭୟରୁ ରଖିଲୁ ସିନା ଗୋପୀନାଥ।
କୋକୁଆର ଭୟ ହୋଇ ଥିଲା ଗୋପପୁର, ତଉ ଆମ୍ଭକୁ ରଖିଲୁ ଦେବ ଚକ୍ରଧର।
ତହିଁ ଆମ୍ଭକୁ ରଖିଲୁ ଦେବ ଚକ୍ରଧର, ତହିଁ ଆମ୍ଭକୁ ରଖିଲୁ ଦେବ ଚକ୍ରଧର।
କେତେ କେତେ ବିପଦରୁ ରକ୍ଷା କରିଛ, ଏତେ ଏତେ ବିପଦ ଆସିଛି, ଆଉ ଆମ ଆଖିର ଲୁହକୁ ଦେଖି, ଆମ ଆଖିର ଲୁହକୁ ଦେଖି ସହିପାରିନା କହ୍ନେଇ, ସେ ବିପଦରୁ ଉଦ୍ଧାର କରିଦେଇଛ। ତେଣୁ ଆଜି କ'ଣ ଆମ ଲୁହ ତମକୁ ଦେଖାଯାଉନି କହ୍ନେଇ? ଆମର ଦୁଃଖର ବେଦନା ତମକୁ କ'ଣ ଜଣାପଡ଼ୁନି? ତମେ କ'ଣ ଆମ ମନର କଥାକୁ ବୁଝିପାରୁନା କହ୍ନେଇ? ଏତେ ନିଷ୍ଠୁର କାହିଁକି କହ୍ନେଇ? ସମସ୍ତ ଗୋପାଳୁଣୀ ମାନେ, ସମସ୍ତେ ଗୋପବାଳୀ ମାନେ କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି। ଆଉ ଜଣେ ଗୋପାଳୁଣୀ ଆସି କହୁଛନ୍ତି, ହେ କହ୍ନେଇ, ସେଦିନ ମଧ୍ୟ ଆମ ଆଖିର ଲୁହକୁ ତମେ ସହିପାରିନଥିଲ, ଆଉ କାଳିନ୍ଦୀ ଜଳରେ ଝାସ ଦେଇ ଦେଇଥିଲ। ଯେଉଁ କାଳିନ୍ଦୀ ହ୍ରଦ ପାଖକୁ ଯିବା ପାଇଁ ସମସ୍ତେ ଭୟ କରୁଥିଲେ, ଆମ ଆଖିର ଲୁହକୁ ସହି ନପାରି କାଳିନ୍ଦୀ ହ୍ରଦକୁ ଡେଇଁ ପଡ଼ିଥିଲ କହ୍ନେଇ। କ'ଣ କହୁଛନ୍ତି ସେ ଗୋପାଳୁଣୀ?
କଂସ ପଦ୍ମ ପୁଷ୍ପ ପାଇଁ ଯେଣୁ ଆଜ୍ଞା ଦେଲେ, ଗୋପପୁର ଲୋକେ ପଳାଇ ନ ଯାଉଥିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାଳି କି ଦଳି କମଳ ପଠିଆଇ ଦେଲୁ, କଂସ ନୃପତିର ତୁଇ ମନ ତୋଷ କଲୁ।
କଂସ ନୃପତିର ତୁହି ମନ ତୋଷ କଲୁ। କଂସ ନୃପତିର ତୁହି ମନ ତୋଷ କଲୁ।
କାଳିନ୍ଦୀ ହ୍ରଦରେ ପଦ୍ମ ତୋଳୁଥିଲୁ। ଆଜି କାନ୍ଦି କାନ୍ଦି କହୁଛନ୍ତି ଜଣେ ଗୋପବାଳୀ, କହ୍ନେଇ, ତମେ ପରା ଆମ ଲୁହ ଦେଖିଲେ ସହିପାରନା। ସେଦିନ କଂସ ରାଜା କାଳିନ୍ଦୀ ହ୍ରଦରୁ 100 ଭାର ପଦ୍ମ ଦେବା ପାଇଁ ଆଜ୍ଞା ଦେଇଥିଲା। ଯେତେବେଳେ ଦୂତ ଆସି ନନ୍ଦରାଜାଙ୍କ ପାଖରେ ଚିଟାଉ ଦେଇଦେଲେ ଯେ କାଳିନ୍ଦୀ ହ୍ରଦରୁ 100 ଭାର ପଦ୍ମ ଦେବାକୁ ଆଜ୍ଞା ହେଇଛି କଂସ ରାଜାଙ୍କର, ସେତେବେଳେ ନନ୍ଦରାଜା କାନ୍ଦୁଛନ୍ତି, ଯଶୋମତୀ କାନ୍ଦୁଛନ୍ତି, ଏ ଗୋପବାସୀମାନେ ସମସ୍ତେ କାନ୍ଦୁଛନ୍ତି। ଏ ରାଜ୍ୟରେ ଆଉ ରହିହେବନି, କଂସ ରାଜାଙ୍କ ଦାଉରେ ଆଉ ରହିପାରିବାନି, ତେଣୁ ଆଜି ସମସ୍ତେ ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି, ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ବସିଥିଲେ। ସେତେବେଳେ ଆମ ଦୁଃଖକୁ ସହି ନପାରି ଯେଉଁ କାଳିନ୍ଦୀ ହ୍ରଦ ଉପରେ ଉଡ଼ୁଥିବା ଚଢ଼େଇ ତା ବିଷ ଜ୍ୱାଳାରେ ଟଳି ପଡ଼େ, ଯେଉଁ କାଳିନ୍ଦୀ ହ୍ରଦ ନିକଟକୁ ଯିବାକୁ କେହି ସାହସ କରନ୍ତିନି, କାହିଁକିନା ତା ବିଷ ଜ୍ୱାଳାରେ କେହି ବି ବଞ୍ଚି ନାହାନ୍ତି। ଆମମାନଙ୍କର ଲୁହକୁ ଦେଖି ତମେ ସହିପାରିଲନି କହ୍ନେଇ, କାଳିନ୍ଦୀ ହ୍ରଦରେ ଝାସ ଦେଇ କାଳିକି ଦଳନ କରି କଂସକୁ 100 ଭାର ପଦ୍ମ ଦେଇଥିଲ, କଂସକୁ 100 ଭାର ପଦ୍ମ ପୁଷ୍ପ ଦେଇଥିଲ କହ୍ନେଇ। ସେତେବେଳେ ତ ଆମ ଲୁହକୁ ସହିପାରିନଥିଲ, ଏବେ କେମିତି ଆମ ଲୁହକୁ ସହିଯାଉଛ କହ୍ନେଇ?
ତାର ଗରବ ଗଞ୍ଜିଣ ହର୍ଷ କଲୁ ମନ, ଗୋପପୁରର ସମ୍ପଦ ରଖି ଭଗବାନ।
ଗୋପପୁରର ସମ୍ପଦ ରଖି ଭଗବାନ, ଗୋପପୁରର ସମ୍ପଦ ରଖି ଭଗବାନ।
ଆଉ ଜଣେ ଗୋପୀ କାନ୍ଦି କାନ୍ଦି କହୁଛନ୍ତି, କହ୍ନେଇଙ୍କ ହାତ ଧରି କହୁଛନ୍ତି, କହ୍ନେଇ, ସବୁ କ'ଣ ଭୁଲି ଯାଉଛ? ତମେ କ'ଣ ସବୁ ଭୁଲି ଯାଉଛ? ତମେ ବଡ଼ ଲମ୍ପଟିଆ, ତମେ ବଡ଼ କପଟିଆ। ମନେ ନାହିଁ ସେଦିନ ପରା ଆମ ଆଖିର ଲୁହକୁ ସହିପାରିନଥିଲ, ଯେଉଁଦିନ ବନସ୍ତରେ ଅଗ୍ନି ଲାଗି ଯାଇଥିଲା, ବୃନ୍ଦାବନରେ ଅଗ୍ନି ଲାଗିଗଲା, ଆଉ ସେ ଅଗ୍ନି ଏ ସାରା ଗୋପପୁରକୁ ଘୋଟି ଯାଇଥିଲା। ଆଉ ସେତେବେଳେ ଗୋପବାସୀମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ, ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ, ସମସ୍ତେ ଜୀବନ ବିକଳରେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କେହି କୁଆଡ଼କୁ ଯାଇପାରିଲେନି। ସେ ବନ ପୋଡ଼ି ଏ ଗୋପପୁରଟା ମଧ୍ୟ ଦଗ୍ଧ ହେଇଯାଇଥାନ୍ତା, କିନ୍ତୁ ଆମମାନଙ୍କର ଲୁହକୁ ସହିପାରିଲନି କହ୍ନେଇ। ଆମମାନଙ୍କର ଲୁହକୁ ସହି ନପାରି ସେ ଅଗ୍ନିକୁ କ'ଣ କଲ କି ଜାଣି, ଯେମିତି ଗୋପପୁର ବୃନ୍ଦାବନ ଯେମିତି ଥିଲା ପୁଣି ଥରେ ସେମିତି ହେଇଗଲା। ଅଗ୍ନିର ପ୍ରଖର ତେଜ ଆମେ ଆଉ କିଛି ଅନୁଭବ କରିପାରିଲୁନି। କହ୍ନେଇ, ସେତେବେଳେ ଆମ ଦୁଃଖ ଦେଖି ତମେ ତ ସହିପାରିନଥିଲ, ଆଜି କେମିତି ସହିଛ କହ୍ନେଇ? ଆଜି ଆମର ଲୁହ କେମିତି ସହିଛ? ଆମର ମନକୁ କେମିତି ବୁଝିପାରୁନା କହ୍ନେଇ, କେମିତି ବୁଝିପାରୁନା? ସମସ୍ତେ କାନ୍ଦୁଛନ୍ତି, ଆଉ ସମସ୍ତଙ୍କର ଏ କୋହଭରା କଥା ଯେମିତି ସମସ୍ତଙ୍କ ହୃଦୟକୁ ବିଦାରିତ କରୁଛି। ଆଜି ସମସ୍ତଙ୍କ ଆଖିରେ ଲୁହ। ଅକ୍ରୁର ଛିଡ଼ା ହେଇ ହତବାକ ହେଇଯାଇଛନ୍ତି। ଅକ୍ରୁର ଛିଡ଼ା ହେଇଛନ୍ତି, କିନ୍ତୁ ହତବାକ ହେଇ ଛିଡ଼ା ହେଇଛନ୍ତି, କିଛି ବି ପାଟିରୁ ଭାଷା ବାହାରୁନି। ହୃଦୟ ଭିତରେ ଆଜି ଗୋପୀମାନଙ୍କର କୋହଭର କଥାକୁ ଶୁଣି ଖାଲି ବିଦାରି ହେଉଛନ୍ତି ଅକ୍ରୁର। କେଡ଼େ ବଡ଼ ପାପୀଟାଏ ମୁଁ, ଆଜି କଂସର ନିର୍ଦ୍ଦେଶକୁ ମାନି ମୁଁ ଆଜି ଗୋପପୁରକୁ ଆସିଛି, କିନ୍ତୁ ଇଏ କ'ଣ କରୁଛି ମୁଁ? ଆଜି ଭକ୍ତଠାରୁ ଭଗବାନଙ୍କୁ ଅଲଗା କରିବାକୁ ଆସିଛି ମୁଁ। ଏତେ ବଡ଼ ପାପୀ ମୁଁ, ଏତେ ବଡ଼ ଅଧର୍ମୀ ମୁଁ। ପ୍ରଭୁ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। କାନ୍ଦୁଛନ୍ତି ଅକ୍ରୁର, କାନ୍ଦୁଛନ୍ତି ଯମୁନା, କାନ୍ଦୁଛି ଗୋପ ବୃନ୍ଦାବନ, କାନ୍ଦୁଛି ଆଜି ଗୋପପୁର। ସମସ୍ତେ ଆଜି କାନ୍ଦୁଛନ୍ତି। ସବୁ ଯେମିତି ନିସ୍ତବ୍ଧ, ସବୁ ଯେମିତି ସୁନସାନ, ସବୁଠି ଯେମିତି ଖାଁ ଖାଁର ବାତାବରଣ। ଯେତେ ରିଷ୍ଟ 8 ବର୍ଷେ ପଡ଼ିଲା ଗୋପର, ତୋହର ପ୍ରସାଦେ କିଛି ନହେଲା ଭର।
ତୋହର ପ୍ରସାଦେ କିଛି ନହେଲା ଆମ୍ଭର, ତୋହର ପ୍ରସାଦେ କିଛି ନହେଲା ଆମ୍ଭର।
ନିଶ୍ଚିନ୍ତ ହୋଇନ ଆମ୍ଭେ ବଞ୍ଚିଥିଲୁ ଦିନ, କଂସ ରାଜାକୁ ଆମ୍ଭର ଭୟ ନାଇଁ ପୁଣ।
କଂସ ରାଜାକୁ ଆମ୍ଭର ଭୟ ନାହିଁ ପୁଣ, କଂସ ରାଜାକୁ ଆମ୍ଭର ଭୟ ନାହିଁ ପୁଣ।
ଏ ଗୋପପୁରବାସୀ କାହାକୁ ବି ଭୟ କରନ୍ତିନି। ସେ କଂସ ରାଜାକୁ ମଧ୍ୟ ଭୟ କରନ୍ତିନି ଗୋପପୁରବାସୀ। କାହିଁକି ଜାଣିଛ କହ୍ନେଇ? କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଗୋପପୁରବାସୀ କାହାକୁ ବି ଭୟ କରନ୍ତିନି। କାହିଁକି ନା ଏତେ ଏତେ ବଡ଼ ବିପଦରୁ ଆମକୁ ରକ୍ଷା କରିଛ ଯେ ଆମେ ସମସ୍ତେ ଜାଣିସାରିଛୁ ଯେ ତମେ ଭଗବାନ, ତମେ ହିଁ ସ୍ୱୟଂ ନାରାୟଣ, ଆଉ ତମେ ଗୋପପୁରରେ ଜନ୍ମ ନେଇଛ କହ୍ନେଇ, ତମେ ଗୋପରେ ଜନ୍ମ ନେଇଛ। ଆମମାନଙ୍କର ସରଳ ନିଷ୍କପଟ ଭାବକୁ ଦେଖି ସେଇଥିପାଇଁ ବୋଧହୁଏ ତମେ ଗୋପପୁରରେ ଜନ୍ମ ନେଇଛ କହ୍ନେଇ। କିନ୍ତୁ ଏତେ ଏତେ ବିପଦରୁ ଆମକୁ ରକ୍ଷା କରିଛ, କେମିତି ଭୁଲି ଯାଉଛ କହ୍ନେଇ? ଆମ ଗୋପୀମାନଙ୍କର ମନର କଥାକୁ କ'ଣ ଟିକେ ବୁଝିପାରୁନ କହ୍ନେଇ? ଟିକେ ବୁଝିଯାଅ କହ୍ନେଇ, ଟିକେ ବୁଝିଯାଅ। ଆମକୁ ଛାଡ଼ି ତମେ ମଥୁରା ଯାଅନି କହ୍ନେଇ। ଜଣେ ଜଣେ କୋଳ କରି କାନ୍ଦି କାନ୍ଦି ବେଦମ ହେଇଯାଉଛନ୍ତି କହ୍ନେଇଙ୍କ ପାଖରେ। କେମିତି ରହିବୁ, କେମିତି ବଞ୍ଚିବୁ କହ୍ନେଇ, କେମିତି ବଞ୍ଚିବୁ ଆମେ? 8 ବର୍ଷର ବର୍ତ୍ତନ ବସାଣ କଂସକୁ ଆମେ ଦେଲେ ଦଉଥିଲୁ, ନଦେଲେ ନାହିଁ। କେତେବେଳେ ଇଚ୍ଛା ହେଉଥିଲେ ଦଉଥିଲୁ, କେତେବେଳେ ଇଚ୍ଛା ନହେଲେ ଦଉନଥିଲୁ। କାହିଁକି ଜାଣିଛ କହ୍ନେଇ? କାହିଁକି ନା କଂସ ରାଜାର ପ୍ରତାପ କିଛି ବି ଲାଗୁନଥିଲା କହ୍ନେଇ, କେବଳ ତମରି ପାଇଁ। ଆଜି ଯେତେବେଳେ ତମେ ଆମକୁ ଛାଡ଼ି ଚାଲିଯିବ, ଆମେ କେମିତି ରହିବୁ କହ୍ନେଇ, ଆମେ କେମିତି ରହିବୁ? ବୁଝାଉଛନ୍ତି ଆଜି ଗୋପୀମାନେ। ସମସ୍ତଙ୍କ ଆଖିରେ ଲୁହ। ଗୋପ ଆଜି ଯେମିତି ସୁନସାନ ଲାଗୁଛି, ଯେମିତି ଯମୁନା ଉଜାଡ଼ି ବହୁନି, ଗଛପତ୍ର ସବୁ ସ୍ଥିର ହେଇଯାଇଛନ୍ତି, ଯେମିତି ସମସ୍ତେ ଆଜି କୁହୁଳି କୁହୁଳି କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଯେଉଁ ଘାଟରେ ବାଘ ହରିଣ ମିଶିକିରି ପାଣି ପିଉଥିଲେ, ସେଠି ସମସ୍ତଙ୍କ ଭିତରେ ସ୍ନେହ ଥିଲା, ସମସ୍ତଙ୍କ ଭିତରେ ପ୍ରେମ ଥିଲା। ଆଜି ସମସ୍ତେ ଗୋଟିଏ ଏକାକାର ହେଇଯାଇଛନ୍ତି, ସମସ୍ତେ କୃଷ୍ଣ ପ୍ରେମରେ ନିମଜ୍ଜି। ଆଜି ସମସ୍ତଙ୍କ ଆଖିରେ ଲୁହ। ଗୋପୀମାନେ ଧୈର୍ଯ୍ୟ ଧରିପାରୁନାହାନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି। କହ୍ନେଇଙ୍କ ଛାତିରେ ମୁଣ୍ଡ ରଖି ସମସ୍ତେ କାନ୍ଦୁଛନ୍ତି। କହ୍ନେଇ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୁଝେଇ ପାରୁନାହାନ୍ତି। କାହିଁକିନା ସଂସାରକୁ ଆସିଛନ୍ତି, ତାଙ୍କର ଜନ୍ମ ହେଇଛି ଏଇଥିପାଇଁ, ସଂସାରକୁ ରକ୍ଷା କରିବା ପାଇଁ। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଅନୁରୋଧ କରିଛନ୍ତି ଏ କଂସର ଉପଦ୍ରବକୁ ରକ୍ଷା କରିବା ପାଇଁ। ତେଣୁ ଜନ୍ମ ହେଇଛନ୍ତି ସେଇଥିପାଇଁ, ସେ କାର୍ଯ୍ୟ ତ କରିବା ପାଇଁ ପଡ଼ିବ, ନିଶ୍ଚିତ ଯିବାକୁ ପଡ଼ିବ, ଏ ଜୀବଜଗତକୁ ଉଦ୍ଧାର କରିବା ପାଇଁ ପଡ଼ିବ। ତେଣୁ ପ୍ରଭୁ ଆଖିରୁ ଯେତେ ଲୁହ ଝରେଇଲେ ବି, ମନ ତାଙ୍କ ମାନୁ ନଥିଲେ ବି ବାଧ୍ୟ ହେଉଛନ୍ତି ଯିବା ପାଇଁ ମଥୁରାପୁରକୁ। ସେଇଥିପାଇଁ ଗୋପୀମାନଙ୍କର ସବୁ ଅଭିମାନ, ଗୋପୀମାନଙ୍କର ସବୁ ରାଗ ସବୁ କ୍ରୋଧ ଯେମିତି ସବୁଯାକୁ ଧୈର୍ଯ୍ୟ ଧରି ସହି ଯାଉଛନ୍ତି ପ୍ରଭୁ। ଏ କ୍ଷଣି ଅକ୍ରୂର ତୋତେ ନେବ ମଥୁରାକୁ, ସମ୍ପଦ ଦେଖିଲେ କି ତୁ ଆସିବୁ ଗୋପକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି କାନ୍ଦୁଛନ୍ତି ଗୋପୀ। ମଥୁରାରେ ଯେଉଁ ସମ୍ପଦ ଦେଖିବ, କାହିଁକି ନା କଂସ ରାଜା ତୁମର ସମ୍ପର୍କରେ ମଉଳା ହେବେ, ତେଣୁ ସେ ସମ୍ପଦରେ ତୁମକୁ ଏମିତି ବାନ୍ଧିଦେବେ, ସେ ସମ୍ପଦକୁ ଛାଡ଼ି ତୁମେ କ'ଣ ଆସିପାରିବ କହ୍ନେଇ? ଗୋପର ସମ୍ପଦ ଦେଖି ତୁମେ କେବେ ଆସିପାରିବନି। ତେଣୁ କହ୍ନେଇ, ଆମମାନଙ୍କୁ ଛାଡ଼ି ତୁମେ କେମିତି ରହିବ କହ୍ନେଇ, କେମିତି ରହିବ? ଆଉ ତୁମେ ଥରେ ଚିନ୍ତା କର, ତମେ ନନ୍ଦ ଯଶୋଦାକୁ ଛାଡ଼ି କେମିତି ଯାଇପାରିବ କହ୍ନେଇ? ତମେ ତ ଜାଣିଛ ମା ଯଶୋଦାଙ୍କ କଥା, ଆଖିରୁ କେବେ ଅନ୍ତର କରନ୍ତିନି। ତମେ ପରା ଯଶୋଦାଙ୍କର ନୟନର ତାରା, ତାଙ୍କ ଆଖିରେ ଲୁହ ଦେଇ ତମେ କି ସୁଖ ପାଇବ କହ୍ନେଇ? ଆଉ କି ସୁଖ ପାଇବା ଆଶାରେ ତମେ ଯାଉଛ କହ୍ନେଇ? କି ସୁଖ ପାଇବା ଆଶାରେ ଯାଉଛ? ଗୋପୀମାନେ ଯେତେବେଳେ କାନ୍ଦି କାନ୍ଦି ମା ଯଶୋଦାଙ୍କ କଥା କହିଦେଇଛନ୍ତି, କହ୍ନେଇ ସଙ୍ଗେ ସଙ୍ଗେ ସେଇଠି ବସି ପଡ଼ିଲେ। ମାଙ୍କର କଥାକୁ ଭାବି ଆଖିରୁ ଧାର ଧାର ଲୁହ ବହି ଯାଉଛି କହ୍ନେଇଙ୍କର। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।